ବୈତରଣୀର କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପାଇଁ ପ୍ରଶାସନ ହିଁ ଦାୟୀ। ହରିଡ଼ାପାଳ, ବେଲବାହାଲି ଓ ପଞ୍ଚପାଲି ଆଦି ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ଆନନ୍ଦପୁର ଜଳସମ୍ପଦ ବିଭାଗର ଡାକବଙ୍ଗଳାରେ ପ୍ରେସମିଟ୍ କରି ପ୍ରଶାସନକୁ ଦାୟୀ କରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ବୈତରଣୀରେ ବନ୍ୟା ଆସିଲେ ଏହି ବ୍ଲକର ତିନୋଟି ପଞ୍ଚାୟତ ପ୍ରଭାବିତ ହୋଇଥାଏ। ପଞ୍ଚପାଲିଠାରେ ଗୋଟିଏ ସ୍ଲୁଇସ୍ ଗେଟ୍ ସମସ୍ୟା ସମାଧାନ ହୋଇଥିଲେ ଏଭଳି ସ୍ଥିତି ହୁଅନ୍ତା ନାହିଁ। ଗୋବିନ୍ଦପୁରା, ପଞ୍ଚଗୋଛିଆ ଆଦି ସ୍ଥାନରେ ସ୍ଲୁଇସ୍ ଗେଟ୍ ଦ୍ୱାରା ବନ୍ୟାଜଳ ନିଷ୍କାସିତ ହୋଇପାରନ୍ତା। ହେଲେ ବନ୍ୟା ଆସିଲେ ସରକାରୀ ଟଙ୍କା ଲୁଟ୍ କରିବାକୁ ସୁବିଧା ହେବ ବୋଲି ସେ ସମାଲୋଚନା କରିଛନ୍ତି। ତେବେ ଏଥିପାଇଁ ଜିଲ୍ଲାପାଳଙ୍କୁ ଭେଟିବେ ବୋଲି କହିଛନ୍ତି ଜୟଦେବ।
ଏବଂ ସେମାନେ କହୁଛନ୍ତି ଯେ ବନ୍ୟା ବହୁତ ଶୀଘ୍ର ଆସିଲା, ବହୁତ ଶୀଘ୍ର ଚାଲିଗଲା। ସାହାଯ୍ୟ ନିଲ୍, କିଛି ସାହାଯ୍ୟ ନାହିଁ। ବର୍ଷା ଯଦି କଣ୍ଟିନ୍ୟୁଅସଲି 3 ଦିନ 4 ଦିନ ହେଉଥିଲା, ସେତେବେଳେ 3 ଦିନ 7 ଦିନ ରିଲିଫ ଦିଆହେଉଥିଲା। Irrespective of thinking of anything, କିଏ ଧନୀ, କିଏ ଗରିବ, କିଏ କ'ଣ, କିଛି ନ ଭାବିକି ସମସ୍ତଙ୍କୁ ରିଲିଫ ଦିଆହେଉଥିଲା। ମୁଁ ବୁଝିପାରୁନାହିଁ, ଇଏ 24 ବର୍ଷ ଭିତରେ ସେ ରିଲିଫ ବ୍ୟବସ୍ଥାଟା ଉଠିଗଲା ଏବଂ କାହିଁକି ରିଲିଫ ଦେଉନାହାନ୍ତି? ରିଲିଫ କାହାର? ଇଏ ତ ଜନସାଧାରଣଙ୍କର ପଇସା, ଜନସାଧାରଣଙ୍କର ଯେଉଁ ରେଭିନ୍ୟୁ ଦେଉଛନ୍ତି, ସେ ରେଭିନ୍ୟୁରେ ରିଲିଫ ସାହାଯ୍ୟ ଦେବାର ବ୍ୟବସ୍ଥା ରହିଛି। ରିଲିଫ ବୋର୍ଡ଼ରେ ରିଲିଫ ଦେବାର ବ୍ୟବସ୍ଥା ରହିଛି। ସେ ରିଲିଫ ଦେବା ବ୍ୟବସ୍ଥା ପାଇଁ ମଧ୍ୟ ଏମାନେ ପ୍ରଶାସନ ସେତେ ପ୍ରସ୍ତୁତ ନୁହେଁ।